ଦେଶରେ ନିୟନ୍ତ୍ରଣରେ କରୋନା ସଂକ୍ରମଣ। ଲଗାତାର ଚତୁର୍ଥ ଦିନ ପାଇଁ ଲକ୍ଷେ ତଳେ ନୂଆ କେସ୍। ଦିନକରେ 91,702 କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 3403 ମୃତ। ମହାରାଷ୍ଟ୍ରରୁ ଆଖି ବୁଜିଲେ 1915। ଖସୁଛି ସଂକ୍ରମଣ, ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଜି ଆଉ 43 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ମୋଟ ମୃତ୍ୟୁ ସଂଖ୍ୟା 3210କୁ ବୃଦ୍ଧି। ସେପଟେ ଦିନକରେ ଆଉ 5235 ସଂକ୍ରମିତ ଚିହ୍ନଟ। ତୈଳ ଦର ବୃଦ୍ଧିର ପ୍ରତିବାଦ। ଭୁବନେଶ୍ୱର ସମେତ ସାରା ଦେଶରେ କଂଗ୍ରେସର ଆନ୍ଦୋଳନ। ସବୁ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ଟିକସ କମାଇବା ପାଇଁ ଦାବି। ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ ଘୋଷିତ। ଶିଖର ଧୱନଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ୟଙ୍ଗ ବ୍ରିଗେଡ୍। ତିନିଟି ଦିନିକିଆ ଏବଂ ତିନିଟି ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ପୃଥ୍ୱୀ ଶ, ସଞ୍ଜୁ ଏବଂ ମନୀଷଙ୍କ କମ୍ବ୍ୟାକ୍। ଏବଂ ପୂର୍ବତନ ସୂଚନା କମିଶନର ପଦ୍ମଶ୍ରୀ ରାଧାମୋହନଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ବିଶିଷ୍ଟ ଜୈବ କୃଷି ବିଶେଷଜ୍ଞ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।